ଟିକେ ଖାଇକି ଦେଖ, ତାପରେ ଦେଖିବୁ ପୁରା ମିଠା। ପାଣି ହଉ ଧୋଇ ଖାଇବୁ ନା, ହଉ ଧୋଇ ଖାଉଛୁ ନା, ଆରେ ଭଲ।
ଧର ମଖନି।
ଗୋଟା ମୋ ଜୁଆର ଦରକାର ନାହିଁ, ମୋ ଜୁଆର ଦରକାର ନାହିଁ।
ତଳୁ କଣ ମୁହଁ ବୁଦେଲାଣି।
ତା କଥା ବୁଝ, ସେ କିଛି
ସିଏ କଣ କହିଲା କଣ, ତାକୁ ଗାଳି ଦିଅ ନା, ସୁଜି ଯେତିକି ଦିଅ ବେଲ
କ୍ୟାମେରାଟା ହଟା।
ପତ୍ରଟା ଚାଟି ତ ବୋଲା କଣ ପାଇଁ କନି, ତୁ ସବୁ ଖାଇ ଦେଇଥିଲୁ ମୋ।
ମାନେ ତା ଦାନ୍ତ ଦେଖିଲେ ଘଡ଼ଘଡ଼ି ମାରିଦବ। ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ, welcome back to new vlog. ତ ଆପଣଙ୍କ ସହିତ ଆଜିର ଫ୍ରେଶ୍ ବ୍ଲଗ୍। ତ ବେଶୀ କିଛି କହିବିନି, ଯଦି ଆମ ଭିଡ଼ିଓ ଭଲ ଲାଗୁଛି ନିହାତି ଲାଇକ୍ ସହ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ତ ଦେଖିପାରୁଥିବେ ଫାଇନାଲି ମୋ ଦାଢ଼ି ଆଉ ନିଶ ଆସିଗଲାଣି, ଆଉ ଟିକେ ଟିକେ ଆସି, ଆଉ ବେଶୀ ଦିନ 5-6 ଦିନ ପରେ ବଡ଼ ହେଇଗଲା ପରେ କିଛି ଲାଗିବେ। ଆକ୍ଚୁଆଲି ମୁଁ ସତ କଥା, ମୋର ଏମିତି ଲାଗୁଛି, ମାନେ ମୁଁ ଭାବିଥିଲି ମୁଁ ଦାଢ଼ି କାଟିଲା ପରେ ଏମିତି ଦେଖା ହେବି। ସିରିୟସଲି ମୁଁ ତ ଆଇନା ଦେଖୁନାହିଁ ମୁଁ ଆଉ ସେଇଦିନ କତରୁ। ତ ଚାଲନ୍ତୁ, ଆକ୍ଚୁଆଲି ଭୋକ ପ୍ରବଳ ଜୋର ଲାଗିଲାଣି, ଖାଇ ଦେଖିପାରୁଥିବେ ବାପା ଆମର ଖାଇ ତ ବସିଗଲେଣି, ମୁଁ ଏବେ ଖାଇବି, ଭୋକ ପ୍ରବଳ ଜୋର ଲାଗିଲାଣି। ତ କକା ଆମର ଏପଟେ ଲାଗିଛନ୍ତି କାମରେ। ତ କକାରେ ବାପାରେ କାମ ସରୁନାହିଁ, ତା ସେଇଦିନ କାମ ଚାଲିଛି। ତ ଦେଖିପାରୁଥିବେ ମା ଅଛି ଆମର ଖାଇବା ରେଡ଼ି କରିସାରିଲେଣି ମୋ ପାଇଁ କି ବି ରୁଟି ସହିତ ତା ସହିତ ଭଜା। ତୁ ଆ ପାଦ ନଉନୁ ଟିକେ। ଦେଖ, ସେ କହୁଛି ନେ ଦେଇଛୁ ନା।
ନେ ଟିକେ, ନେ ଟିକେ।
ଆଉ?
ଟିକେ ତାର ଟିକେ ନେ।
ନବୁ ନା ଆଉ?
ଟିକେ ବୁଡ଼ ଦଉନି।
ସକାଳୁ ସକାଳୁ ନବା ଉଚିତ ସମସ୍ତଙ୍କ କତିରୁ। ମୋ କତିରୁ ନବା କଥା ବି ତୁ ମୋ କତିରୁ ନଉନୁ, କେତେଥର କହିଲିଣି ତୋତେ। ଥରେ ଖଣ୍ଡୁ ନେ, ଦେଖ ଥରେ ଦେଖ, ଖାଇକି ଦେଖ, ତାପରେ ଦେଖିବୁ ପୁରା ମିଠା। ସେ ପାଣି ହଉ ଧୋଇ ଖାଇବୁ ନା, ହଉ ଧୋଇ ଖାଉଛୁ ନା, ଆରେ ଭଲ।
ଧର ମଖନି।
ଗୋଟା ଗୋଟା କଲା ମା ତ ବୋଉ। ହୁଁ, କିସ ତ ନଉନି?
ବାପା ପାଣି ପକେଇବା ତୋତେ।
ଆଉ କହିବ, ଆଉ କହିଲ କେମିତି କହିବ?
ର।
ଏବେ ଚାହା ଦେବେ, ତୁ ସବୁ ଦେଲେ ସବୁ।
ନା, ଥଣ୍ଡା ହେଲା, ଦେଖ ତ ଚାହା ଉଦା କରିଦେଲା। ହଁ, ଜୁଆର ଅଛି, ମୋ ଜୁଆର ଦରକାର ନାହିଁ, ମୋ ଜୁଆର ଦରକାର ନାହିଁ।
ଅରୁଆ ତ ନିଅ ନ ନିଅ।
ତୁ ଟିକେ ପାଦୁକା ପାଇ ଦଉନୁ, ଅସୁବିଧା କିଛି?
ହଁ।
ବଳୁନି।
ମୋର ହଁ କହୁଛି ହେ।
ବୁଲେଇ ଦେଇକି ମୁହଁକୁ ପଳେଇବ।
ମୁଁ ଖାଲି ପୂଜା ସାରତେ ନାହିଁ, ଦେଖ କୁରକୁର ନେଇକି ଆସିସାରିଲାଣି। ମାନେ ସେ ଖାଲି ଚାହିଁ ପଡ଼ିଲା ଖାଲି କେର, ମୁଁ ଖାଲି ପାଦୁକାଟା ପାଇବି, ତାପରେ ଯେ ମୁଁ କୁରକୁରଟା ଖାଇବି।
ବିସ୍କୁଟ ଖାଇଲାନି।
ନା, ତୁ ଜାଣିପାରୁ ନା, ସେ ଖାଲି କୁରକୁରି କରି ଖାଇବ ବୋଲି ତା ମନରେ ଖାଲି କୁରକୁରି ତ ରହିଲା।
କି?
ଦେଖିଆ କେନା ହଉଛି।
କେତେ ତାଲା ଦେଖୁଛୁ?
ଆଉ?
ତା ଗୋଟେ କମିଗଲା।
ଆଉ?
ସେଇଟା କମଟାକୁ ଦେଇଦେବୁ।
ଗୋଟେ ଖାଇଲାଣି, ପାଞ୍ଚଟା ଖାଇଦେଲାଣି ତା ଦେହରୁ। ମୁଁ ଘରୁ ଖାଇକି ଆସିଛି।
ଦେଖିଛୁ, ଦେଇଦେଲା ମା, ଗୋଟେ ଦେଲା।
ଆମେ ଖାଉଛୁ, ତମେ ଦିଟା ଲେଖା ଦେଖା ଦେଇଦେନି ହେଲା।
ଆଉ ଦେ।
ଆଉ ଦବ ସେ ତୁମ ନାଜ ନାଜ। ହୁଁ।
ଖାଇଲା।
ଆଉ ନାହିଁ, ଦବ ତ ନାଜ ନାଜ। ତ ଦେଖିପାରୁଥିବେ ଆମ ମ୍ୟାକ୍ସ ଦେଖ ସବୁ ଖାଇଛି, ଗୋଟେ ଅଜବ କୁକୁର, ମାନେ ବିଲିଭ କରି ପିତା ମିତା ତାର କିଛି ନାହିଁ। ତାର ଯାହା ଦେଖ ଜହ୍ନି ଚୁପା ଏପଟର ମା ତାର କାଟିକି ଦଉଛି, ସେ ତାର ଖାଇଦଉଛି ଏକଟ ଜହ୍ନି ଚୁପାକୁ। ଦେଖ, ହଁ ଖାଇଦେ ଖାଇଦେ, ହେ ଖାଇଦଉଛି।
ଭିଟାମିନ୍ ହେବ, ଖାଇଦେ।
ଭିଟାମିନ୍ ହବ। ତ ମା ଆମର ଏପଟରେ କାଟୁଛନ୍ତି ପନିପରିବା। ଆଜି ହବ ଘରେ ମାଛ, ମାନେ ଯାହା ମୁଁ ଖାଇଥିଲି 11 ଦିନ ଯାହା ମାଛ ଖାଇଥିଲି ସେଠି, ଆଉ କିଛି ଖିଆପିଆ ହେଇନି। ତ ଆଜି ପୁଣି ମାଛ ଖିଆ ହବ। ଆଉ ତ ଦେଖିପାରୁଥିବେ ମା ଏବେ ମାଛ କେଳଉଛି। ମାନେ ଗୋଟେ ଆପଣ ନୋଟିସ୍ କଲେ ଗୋଟେ କଥା, ମାନେ ସେଇଠି ବାବା ବସିବା କଥା, କିନ୍ତୁ ସେଇଠି ଆଜି ମା ବସିଛି। ସେଇଠି ମା ବସିବା କଥା, ଏଠି ବାବା ବସିଛନ୍ତି ଆଜି ଏତେ ଦିନ ପରେ। ବାବା ତମେ ଖେଳିବ ନା ମାଛ ପୁଣି?
ପଳେଇବ, ଗୋଡ଼ ବିନ୍ଧିଲେ ଉଠିକି।
ହଁ, ମାନେ ଯଦି ଗୋଡ଼ ପିନ୍ଧିଲା ପୁଣି ମା ପଳେଇବ, ପୁଣି ବାବା ବସିବେ। ଆଉ ତ ଆଜି ମା ଖେଳଉଛି ତୁଆଡ଼ି ମାଛ। ଆକ୍ଚୁଆଲି ଆଜି କିସ କରିବ, କି ତରକାରୀ କରିବୁ?
ସୋରିଷ ବାଟଣ ଦେଇଛି।
ତ ଆଜି ହବ ସୋରିଷ ବାଟଣ ଦେଇ ଚଡ଼ଚଡ଼ା। ଇଏ ଖାଇବ ବୋଲି କେରେ ହଉ ଦେଖ, ଆକ୍ଚୁଆଲି ବିଲେଇ ଅଛି ବୋଲି ସେଠି ତାକୁ ସେ ଦବନି ଖାଇତେ।
କିସ ହଉଛି ସିଏ?
ଆରେ କାନ ବଥା କରିଦଉଛି।
ତାକୁ ରଖିତେ ଦବନି ବିଲେଇକି।
ହଁ।
ସେ ଏକୁଟିଆ ଏକୁଟିଆ ରହିବ।
ଖାଇବ।
ହଁ।
ଖାଇବ, ପିଇବ, ସବୁ କରିବ, କିଛି ଦବନି ଇଏ।
ତା ବୁଡ଼େ ଦେ ନେଇକି।
ତା ଆଜି ଗାଧେଇବ ସେ।
ବୁଡ଼େ ଦେ।
ତ ଗାଇସ୍, ଆଜି ଆକ୍ଚୁଆଲି ଆମ ମ୍ୟାକ୍ସ ଗାଧେଇବ, ତ ସେଥିପାଇଁ ଲକ୍ଷ୍ମୀ ତା ପାଇଁ ଗରମ ପାଣି କରିକି ନେଇକି ଆସିସାରିଲେଣି। ସେ 2-3 ଥର ଗାଧେଇଲାଣି, ପୁଣି ତା ଟାଇମ୍ ହେଇଗଲାଣି। ଆକ୍ଚୁଆଲି ମୁଁ ତାକୁ 10-15 ଦିନ ଥରେ ଗାଧେଇ ଦିଏ, ତ ସେ ପୁଣି ଏବେ ଗାଧେଇବ। ତ ତା ପାଇଁ ଲକ୍ଷ୍ମୀ ସାମ୍ପୁ ଆଣିବା ପାଇଁ ଯାଇଛନ୍ତି। ତ ଚାଲନ୍ତୁ ତାକୁ ଗାଧେଇ ଦେବା ଆଜି। ଉଠୁ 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 ଉଠୁ, ଉପରେ ଶୋଇ ପଡ଼ିଲାଣି। ଏଇଟା ଶୋଇବା ଜାଗା ନୁହେଁ। ଉଠୁ ଉଠୁ ଉଠୁ।
ଏ ସାମ୍ପୁଟା ଗୋଟେ ଅଲଗା ଅଲଗା ବାସୁଛି କଣ, ସବୁ ଚାଟି ପକଉଛି।
ଉଠୁ। ପୁଣି ବେଧ ମାନେ ପରମ ବେଧ ଏଇଟା ଗୋଟେ। ଉଫ୍, ତ ବସ।
ହଁ, ସେଠି ବସୁନୁ। କାରଣ ଅନା ହଉଛି ଏଟା ଦେଖା।
ତଳୁ କଣ ମୁହଁ ଦେଲାଣି। ଧୀରେ ଧୀରେ ଗାଧା, ନିଜେ ଯେଭଳିଆ ଘଷି ଘଷି ତାକୁ ବି ସେମିତି ଘଷୁଛି।
ଆଉ ଘଷିବ ନା, ସଫା ହେଇଯିବ। ଦେଖିପାରୁଥିବେ, କକା ଆମର ଲାଗି ଯାଇଛନ୍ତି ମାଛ କେଳେଇବାରେ। ତ ଆଜି ଆକ୍ଚୁଆଲି ସେଠି ଦେଖିବୁ ମା ଏଠି ବସୁଛନ୍ତି ମାଛ କେଳିତେ, ଏଠି କକା ବସୁଛନ୍ତି। ମାନେ ଏଠି ବାବା ଜାଗାରେ ଆଜି କକା ବସୁଛନ୍ତି, କାକି ଜାଗାରେ ଆଜି କକା ବସୁଛନ୍ତି। ଆଉ ଠିକ ନା ଠିକ ନୁହଁ?
ଠିକ, ରାଇଟ୍।
ସତ କଥା, ତମେ ପନିର ଖାଇ ଜଣା ପଡୁଛି ମାଛ କଟା ବାଲା ତମେ। ଛାଡ଼ ଖାଇରେ ତମେ ମାଛ ବିକ୍ରି କଲ ନେଇକି, ବଢ଼ିଆ ବିକ୍ରି ହେଇଥାନ୍ତା। କକା ସେ ସେମ୍ ମାଛ କେଳୁଛନ୍ତି। ଆକ୍ଚୁଆଲି ଫ୍ରିଜରେ ମାଛ ଥିଲା ତ କକା ନେଇ ଆସିଲେ ଅଧେ, ଆମର ଅଧେ କେଳଉଛନ୍ତି ଆଉ।
ହଁ, ରାଇଟ୍।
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 କାକେ ତମେ ଏଠି ବସିବା ଦେଖିଛ, କକା ବସେଇଛ। ଆଜି ଅଲ୍ଟରନେଟ୍ ହେଇଛ।
ଦେହ ତ ଭଲ ଲାଗୁନାହିଁ ନା, ଟିକେ ଶୋଇଥିଲି।
ହଁ, ଇଏ ସବୁ ଗୋଟେ ଖାତାର, ମାନେ କାକି ଯା ମା ସେଇଆ, କକା ଯା ବାବା ସେଇଆ, ଦେଖିଛ ନା? ଆଜି ବା ଫୁଲ୍ ଉଲ୍ଟ ପାଲ୍ଟ। ଆଜି ମା କେଳଉଛି, ମୁଁ ଦେଖିକି ଆଜି ବା ଧନ୍ୟ ହେଲା।
ଆଜି ଏପଟ ସେପଟ।
ଆଜି ଏପଟ ସେପଟ ପୁରା।
ତ ବାବା ଖେଳନ୍ତି।
ହଁ ପରା।
ବୁଝିଲ ନା, ଆଜି ତ କକା ଖେଳୁଛନ୍ତି।
ହଁ ପରା।
ମୁଁ ଖେଳେନି ଆଉ, ଦାଦା ଖେଳେ
ସେ ଏକା କଥା।
ସେଗୁଡ଼ା ଖୁସି ଆଉ।
ସବୁବେଳେ ଆଉ।
ସେଟା ଖୁସି ଆଉ। କକା କିନ୍ତୁ ମାଛ କଟାର ବାଲା ଦେଖାଯାଉଛନ୍ତି ସତ କଥା। ଗୋଟେ ଖାଲି ଉପରେ ଖାଲି ଗୋଟେ କପଡ଼ା ଦରକାର, ନହେଲେ ପୁରା ମାଛ କଟା ହେଲା ବସନ୍ତି।
କାମ କରିଛି।
ସାର୍ ବଇଛନ୍ତି ଦେଖୁନ ପୁରା ଗୋଟେ ଇଏ ଉପରେ।
ସେ ପିଢାରେ ପକେଇ ବସିଛନ୍ତି ଖେଳିଲେ।
ସାର୍ ଗୋଟେ ପିଢ଼ା ଉପରେ ବସୁଛନ୍ତି ସେମାନେ, କକା ବି ତା ସହିତ ସାର୍ ଗୋଟେ।
ଆଉ ମାଛ କଟାଳେ ସେମିତି ବସନ୍ତିନି?
ହଁ, ସେଇଟା କହୁଛି।
ବଡ଼ ବଡ଼ ପନିକି ଧରି ଜବର ବଡ଼ ପିଢ଼ା ବସି।
ଏତେ ମାଛ ନା ଯିବ ଅଧଘଣ୍ଟା ଉପରେ ଦେଖିବୁ ର।
ଯାଉ।
ତମେ ଖେଳି ଦଉନ।
ମୁଁ ଖେଳି ସନ୍ଧ୍ୟା, ମୁଁ ଭାତ ଗାଳିକି ଆସିନି, ଖେଳିମି ଆଉ।
ମୁଠେ ଖେଳେଇବେନି, ମୁଠେ ଖେଳେଇବେନି, ଖାଲି କହିଦେଲେ।
ମୁଁ ଆଜି ଖେଳେଇବିନି। ମୁଁ ଆଜି ସକାଳେ ତ କକା କହୁଛି, ଆଜି ନା ମାଛ ଦିଟା ଖେଳେଇ ଦବୁ, ମୁଁ ଆଜି ଖେଳେଇବିନି।
ଭାରି ଚାଲାକି କାକି, କକା ଏଠି ବସେଇ ଦଉଛନ୍ତି। ତ ଦେଖନ୍ତୁ, ମା ଏବେ ଲାଗି ଯାଇଛନ୍ତି ମାଛ ଭାଜିବାରେ। ମାନେ ମୁଁ ସେ ବାଇରେ ଥିଲି, ସ୍ମେଲ୍ ହେଲା, ମୁଁ ଦେଖିଲି ମା ମାଛ ଭାଜୁଥିବ। ଦେଖିଲା ସତରେ ମା ମାଛ ଭାଜୁଛି ଏପଟରେ। ତ ମା ତରକାରୀ ରାନ୍ଧିବ, ଦେନ୍ ଭଜା ମାଛ ନାଗୁ ଦେଖିବା।
ହଁ।
ତ ମା ଆମର ମୋ ପାଇଁ ଭାଗ କରିଦେଲା ମାଛ, ମୁଁ ଏତିକି ଭଜା ମାଛ ଖାଇବି ଏବେ।
ଆଉ ତରକାରୀ ନା ଖାଇବୁ ଯେ?
ତରକାରୀ ମୁଁ ବିରିୟାନୀ ଖାଇବି ଆଜି।
ଚାଲ।
ମୁଁ ଆକ୍ଚୁଆଲି ଏବେ ବିରିୟାନୀ ଖାଇବା ପାଇଁ ଯିବି, ତ ସେଥିପାଇଁ ମାଛ ଖାଇଦେଇ ପଳେଇବା ଆଗତୁରା, ନହେଲେ ମୋ ଭାଗ ବୁଡ଼ିଯିବ। ଖାଇବ ନା? ଖାଅ ନା, ଖାଅ ନା।
ନା, ମୁଁ ଖାଇବିନି।
ସେ ଛୋଟ ମାଛ ଗୁଡ଼ା ଏତେ ଟେଷ୍ଟ, ବଡ଼ ମାଛ ଏତେ ମଜା ନଥାଏ, କିନ୍ତୁ ଛୋଟ ମାଛରେ ବହୁତ ମଜା। ଆଉ ଖାଇବ ନା?
ବାବା ଖାଆନ୍ତିନି ମାଛ।
ଖାଇବ ନା?
ମୁଁ ହାତ
ଖାଉନ, ନିଅ। ବାବା ପୁରା ଖାଇବେ।
ଆଉ ଭାଗ ନାହିଁ କାହାରି। ଆଉ ଯିଏ ଖାଇବ ତା ତରକାରୀ ଭାତ
ନାହିଁ ନା?
ନା, ଖାଲି ଭାତ ଖାଇବ।
ଭଜା ମାଛ ବଢ଼ିଆ ଲାଗୁଥିବ ଟେଷ୍ଟ, ମାନେ ବଢ଼ିଆ ଟେଷ୍ଟ।
ଜରି ତରକାରୀ ଦେଇ ଖାଇବ ଭାତ।
ଟେଷ୍ଟ ଯା ଲାଗନ୍ତାନି, 15 ଦିନ ହେଲା ଆଇଁଷ ଛାଡ଼ିଛ ବୋଲି ତମକୁ ଅମୃତ ଭଳିଆ ଲାଗୁଛି ମାଛ।
ଖାଇଛୁ?
ବାସନା ଶୁଣିଲା ମୁଁ ଦୌଡ଼ି ପଳେଇଲି ମାଛ କେମିତି ଆସୁଛି ବୋଲି। ବସେଇଲେ ବାବା ପୁଣି।
କିସ ତୁ ଭାଲ କିସ ସେ ବସିବନି କି?
ତୁ ଗୋଟେ ଗୋଟେ ରାନ୍ଧିବୁ, ମୁଁ ଗୋଟେ ଗୋଟେ ଖାଇବି। ଭାଜିବୁ ଗୋଟେ ଗୋଟେ, ମୁଁ ଗୋଟେ ଗୋଟେ ଖାଇବି।
ଆଉ ତରକାରୀ ଭାତରେ ଖାଇବେ ନା?
ମୁଁ ଭାତରେ ଯାହା ଦିଟା ରହିବ ସେ ଭାତରେ।
ଝୋଳ ଝୋଳ ଖାଇଦେ।
ଝୋଳ ଖାଲି ମାଛ ରହିଲେ ଝୋଳ କରିବୁ ନା ଖାଲି କରିବୁ?
ଗୋଟେ ଦେଖିବା
ଗୋଟେ ଗୋଟେ କରି କେତେଟା ଖାଇବା ଖାଲି ଦେଖୁଛୁ।
ମୁଁ କଣ୍ଟା ଗଣିବି।
ତମେ ତାକୁ ଖାଇବେନି ବୋଧେ?
ଏଇଭଳିଆ
ପଳେଇ ଯାଉନ।
ହୁଁ, ଆଉ ଗୋଟେ ଅଛି ବା।
ଗୋଟେ ଅଛି ନା, ପଳେଇ ଯାଅ।
ଦି ହାତ ଧରିକି ଖାଉଛୁ।
ବାବା ଏଠି ମଟନ ଲେଗ ପିସ୍ ଖାଉଛନ୍ତି ଦି ହାତରେ, ମାନେ ଚିକେନ ବି ନୁହଁ, ମଟନ ଦି ହାତରେ ଦି
ସେ ମଖମଲ୍ଲି ଚାଲ, ତୁ ଚାଲ, ଜଲ୍ଦି ଚାଲ। ବାଇଗଣ ହଟି ଖସି ପଡୁଛି, ଦେଖ ଦେଖ।
ହେଇଛି।
ନା, ଏବେ ଗଳ୍ପ ଏଇଟା।
ଦେଖ ଦେଖ, ଖାଲି କେତେ କରୁଛି ଦେଖ। ଗଲି।
ହେବେ ଏଇ ବେଲେ ସୁଜି କିସ କରିବାକୁ?
ଦେଖିପାରୁଥିବେ କେତିକି ସୁଜି କରୁଛି।
ତା ଖାଇବେ କିଏ? ତୁ ଖାଇବୁ ନା ଆଜି ଭାତ ଖାଇବୁନି କି?
ମୁଁ କହୁଛି ରୁହ, ଏଇ ପ୍ଲେଟର
ହଁ।
ହଁ।
ଏତିକି ଏତିକି ଅଧା କରିଦେନି, ସିଏ ଗୋଟେ ବେଲା ସୁଜି ହେଇଗଲା।
ଆଉ ସେ ଅଧ କିଲୋ ଯାକ ଢାଳି ଦେଲୁନି, ଆଉ ରଖିଲୁ କା ଆଉ?
ହଁ।
କାନ୍ଦି ପକେଇ ଟିକେ।
ବଛା ବାଟ ବଛା।
ଇଏ କିସ ସମ୍ଭାଳି ଘର ରଖ। ଜଣକ ପାଇଁ ଯଦି କଲେ 10 ଜଣ ଖାଇବେ।
ମୁଁ
କେତିକି ବେଲେ।
10 ଜଣ ଯଦି ଖାଇବେ କେତେ ଜଣ କରିବୁ?
ମୋ ପାଇଁ କରିଛି, ମୁଁ କହିଲି 3-4 ଦିନ ଫ୍ରିଜ ରଖିକି ଖାଇବ।
3 4 ଦିନ ଖଣ୍ଡେ ଖାଇବୁ।
ଏବେ ଖାଇ
କରିଛୁ ଯଦି ବସିକି ଖା।
ଯା, ଖାଇବୁ ଯା।
ତା ଦେହରେ ବି ମୁଁ ଟିକେ ଖାଇ ଦେଇଛି, ସେ ଭୁଲ ଥିଲା, ଖାଇ ଖାଇକି ଆଉ ପାରିଲିନି, ଏତିକିରୁ ଖାଇ ଦେଇଛି।
ମାନେ ଏଇ ଦାଗ ଯୋଉ ଅଛି, ଦାଗ ପର୍ଯ୍ୟନ୍ତ ହେଇଛି
ହଁ,
ହଁ, ତାକୁ ଖାଇଦେ ସେଥିରେ।
ନା? ତୁ ଭାବିଲୁ ଯେ କମେଇ ଦେମି ଯଦି ଜଣା ପଡିବନି।
ତାର ଖାଇକି ଅଧା କମେଇ ଦେଇନି, ପାରିଲିନି।
ଖାଇବ ଦୀପରେ ଆଜି ଖାଏ, ତାକେ ବସିକି ଖାଇବ।
ତା ଦେହରେ ଫାଷ୍ଟ କ୍ଷୀର ପକେଇନି, କ୍ଷୀରଟା ବି କଟିଗଲା।
ହଉ।
ତା ଦେହରେ ସୁଜି ଦେଲିନି।
ତୁ ଦେଖ ନା, କ୍ଷୀର ଅଛି ନା?
କାମ କର, ତାକୁ ଗୋଟେ କାମ କର, ହଉଛି ତା
ଦେଖିଛ ନା, କ୍ଷୀର ବି ରଖିନାହିଁ ଗୋ, ଗିଲାସ କ୍ଷୀର ଥିଲା ଅଧେ
ନା ଦିପହରେ ତାକୁ ଖାଇତେ ଦେନା, ସେ ସୁଜିକି ହଉଛି
ଅଧେ
ଅଧେ କ୍ଷୀର ପକେଇ ଦେଇଛି ପରା। ଆଗେ ଟିକେ କ୍ଷୀର ପକେଇନି, ସେ ଛିଡ଼ିଗଲା।
ତା କଥା କହୁଛି, ସେ କିଛି କହୁଛି।
ସିଏ କଣ କହିଲା ନା, ତାକୁ ଗାଳି ଦିଅ ନା, ସୁଜି ଯେତିକି ଦିଅ, ବେଲା ମୁଁ ଖାଇଦେବି।
ସେ କୁକୁର କହୁଛି ବେଲା ତ।
ଆଉ କାମ ଆସିବା ପୂର୍ବରୁ ତାକୁ ନହେଲେ କିଛି ବସେଇ ଦେଲୁନି ତମେ।
ବସେଇ ତ ଯାଉଥିଲି, ଥଣ୍ଡା କରୁଥିଲି, ଥଣ୍ଡା ଟିକେ ସେ ଚାଟି ଦେଇଥାନ୍ତା। ବଢିଆ ପ୍ଲାନିଂ ତ ଏଟା।
ଆଉ?
ଅଧା ଦେଇଥାନ୍ତା, ସେ ଅଧା ଖାଇଥାନ୍ତା ବସିକି।
ଗାଇସ୍, ଆକ୍ଚୁଆଲି ଲକ୍ଷ୍ମୀର ଦେହ ଟିକେ ଖରାପ ଅଛି, ତ ମୁଁ ଦ୍ୱିପହରେ ଡକ୍ଟର ପାଖକୁ ନେଇକି ଯାଇଥିଲି, ତ ତାକୁ ଚେକଅପ୍ କରିକି ନେଇକି ଆସିସାରିଛି। ତ ଚାଲନ୍ତୁ, ଆପଣଙ୍କୁ ମୁଁ ଦେଖାଉଛି ଲକ୍ଷ୍ମୀ କ'ଣ କରୁଛି ଘର ଭିତରେ। ଆକ୍ଚୁଆଲି ତା ମୁଣ୍ଡ ବିନ୍ଧୁଛି। ତ ଚାଲନ୍ତୁ, ଆପଣଙ୍କୁ ମୁଁ ଦେଖାଉଛି। ତ ଦେଖିପାରୁଥିବେ, ଲକ୍ଷ୍ମୀ ଆମର ଶୋଇଛନ୍ତି ଶୁଣିକା। ଆକ୍ଚୁଆଲି ତା ମୁଣ୍ଡ ବିନ୍ଧୁଛି। କମିଲା ନା ଟିକେ ମୁଣ୍ଡ ବିନ୍ଧୁନି ନା କି ମୁଣ୍ଡ ବିନ୍ଧୁଛି ଭାରି ଜୋର। କାଞ୍ଚୁକା କମିଲାନି ଟିକେ, କମିଲାନି ନା? କେଇଟା ବିନ୍ଧୁଛି?
ଧୀରେ ଧୀରେ କାଟୁଛି। ଦେହ ହାତ କଣ ଯାଉଛି।
ସେ ହଉଛି, ଆଉ କ'ଣ କରିବୁ? ତ ଗାଇସ୍, ଏବେ ଆମେ ଟିକେ ଯିବୁ, ଲକ୍ଷ୍ମୀ ଆଉ ମୁଁ ଆଉ ମା ଏବେ ଯିବୁ ବାପାଙ୍କ ଘର ପାଖକୁ। ତ ଆକ୍ଚୁଆଲି ଆଜି ହେଉଛି 15 ଦିନ, ତ ରାତିରେ ଆଜି ପୁଣି ଖିଆ ପିଆ ହେବ ଏଠି ବାପାଙ୍କ ଘର ପାଖରେ। ତ ବାବା ଆମର ଘରେ ଅଛନ୍ତି, ତ ସିଏ ଏବେ ଯିବେନି, ସେ ପରେ ଯିବେ। ଏବେ ମା, ମୁଁ, ଲକ୍ଷ୍ମୀ ଯିବୁ। ତ ଲକ୍ଷ୍ମୀ ଏଠି ଟିକେ ଦେହ ଭଲ ହେଇଛି, ତ ତାକୁ ବି ନେଇକି ଯିବୁ। ଚାଲ, ସରିଲା ନା? ଦେଖ ରହୁଛି, ଏଇଠି ରହୁଛି। ତ ଦେଖିପାରୁଥିବେ, ଲକ୍ଷ୍ମୀ ଆମର ସେ ଆଗତୁରା ଯିବା କଥା, କିନ୍ତୁ ଦେହ ଭଲ ନଥିଲା ବୋଲିକି ତାର ଶୋଇଛି। ଆଉ ଚାଲ। ତ ଲକ୍ଷ୍ମୀର ଆଜି ହେଉଛି ଦିୱାଲି। ତ ଦେଖିପାରୁଥିବେ, ଶାଶୁ ବୋହୂ ଦୁଇ ଜଣ ସାଙ୍ଗେ ଲଗେଇ ଲଗେଇ ଯାଉଛନ୍ତି ଚମକାବତୀ।
ମୋ ମୁଣ୍ଡ ପ୍ରୋବ୍ଲେମ ତମେ ନବ?
ନା, ମୋର ଦରକାର ନାହିଁ, ମାନେ ରାତିରେ ଟର୍ଚ ଦରକାର ନାହିଁ, ଏଇରକମ କରି କରି ଯିବ। ହେଁ?
ମୋବାଇଲ
ତମେ ତ ପୁରା ବାରାତିର ଜଣା ପଡୁଛି। ମ୍ୟାକ୍ସ ଭୁକୁ ଦେଖ, ଆମକୁ ଦେଖିକି ଆମେ ପଳେଇବୁ ବୋଲି।
ରାସ୍ତା ସାରା ଲୋକ ଦେଖିକି କହିବେ ହଉଛି କଣ?
ଆଜି ବାହାଘର ପୁଣି ଆମର ଆଉ ଥରେ। କହିବ ଅଧା ହେଇନି, ସରିଗଲାଣି।
ଟିକେ ନାକୁ ରହିଛି, ସଇଲା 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 ସଇଲା।
ଏ ସର ନାହିଁ, ଦେ ଗୋଟେ।
ଦଉନୁ ଗୋଟେ।
ଦେଖ, ଦଉନି, ଲଗେଇ ଦଉର। ସରିଯାଇଛି ନା ଆଉ ହେଇନଥିଲା? ଏଇଟା ବଢିଆ ଜଳିଲା ଲୋ। ବାह, ଏଇଟା ବଢିଆ ଜଳୁଛି। ସେ ଭଲଟା ରଖିଛି, ତତେ ଖରାଟା ଦେଇଦେଇଛି ନା, ଭାରି ଚାଲାକ। ମାନେ ରାସ୍ତା ସାରା ଝରେ ଝରେ ଯିବ।
ସେଟା
ଏଟା ଟିକେ ହେଲାନି, ମତେ ମୁଣ୍ଡ ବିନ୍ଧୁଛି,
ଭଲ।
ମୁଣ୍ଡ କେରେ ହଉଲା ଦେଖ ଟିକେ ଆଗରୁ। ମା ଆମର ଲାଇଟ୍ ଜଳେଇ ଜଳେଇ ଯାଉଛି।
ତମ ଲାଇଟ୍ କିଛି ଦେଖାଉନି।
ଯା ପଳା।
ଏ ଦେଖ, ମୁଁ କହିଥିଲି ନା ରାତି
ହଉ, ତାଟି ପହଞ୍ଚିଗଲା। ହେଇଲେ ନିଆଁ ଲଗେଇଦେଲା, ନିଆଁ ଲଗେଇଦେଲା, ନିଭେ ଜଳି ଯାଉ, ନିଆଁ ନିଭି ଯାଉ। ଏ ବୁଟୁ, ଏ ବୁଟୁ, ହାୟ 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 ହାୟ।
ହାଇ ହାଇ ମଗଜ।
ଆଙ୍କର ସବୁ ଲେଟ୍ ବଡ଼, ଆଙ୍କର ସବୁ ଲେଟ୍।
ତୁ ଭାରି ଭଲ।
ମୁଁ ସନ୍ଧ୍ୟା ଦେଇକି ବସିଛି,
ଆଲୋ ଆଲୋ ନା, ଖାଇସାରିଲୁ ନା? ମୋ ପାଇଁ ମଟନ ଚିକେନ କରି ରଖିଛୁ। ଏତେ ମାଛ ନା। ମା ଆଜି ମାଛ ଖାଇପାରିବେନି, ଆଜି ମା ମାଛ ଖାଇପାରିବେନି, ଆଜି ଗୁରୁବାର।
ଆଜି କିଏ ଖାଇପାରିବ?
ଆଜି ତୁ ବି ଖାଇବୁନି, ଖାଇବା ଲୋକ ତୁ ଖାଇଦବ। ହଁ, ଛୋଟ ଆଜି ସବୁ ଖାଇଦବ। ହଁ, ଶିକା ଶିଖି।
ଆମେ ଟିକେ ଶୁଣିବା।
ଏ ଛୋଟ ହାତୀ ନଦୀ ମାନେ ଛୋଟ ହାତୀ ନଦୀ ମାନେ ପଡିଯିବୁ।
ଆକୁ କରିକି ମିଳିବ।
ଏ ଶିକା ବୋକା ହଉଛନ୍ତି ଖାଇବେ ବୋଲିକି କହୁଛନ୍ତି, ରଖିଦବ ବେଲେ ବେଲେ ଆମ ପାଇଁ କି ଆଉ କାଲି ସକାଳେ ଗେମ୍ଫେଇବା। ଛୋଟ ହାତୀ ଆଜି ଖାଇବ, ପୁଣି କାଲି ପାଇଁ ରଖିବ।
କିସ?
ହଁ।
ମୁଁ ମାଛ ଖାଇବି।
ଏତେ ପୁଣ୍ୟ କେଠି ଯିବ? ହଁ, ଆଉ ଟିକେ
ଦେ ଦେ, ପାଣି ଦେ ତୁ।
ତାକୁ ଦଉଲା କି?
ନା ନା, ତୁ ପାଣି ଦେନି।
ତୁ ଦେ।
ସେ ଛୁଆଟା କାହିଁ ଗାଳି ଦଉଛ ସବୁ?
ସେ ଛୁଆଟା
ସେ
ପାଟି କରୁଛ ବୋଲି ପୁରା ଗାଳି ଦଉଛନ୍ତି। ଆଉ ଟିକେ ପାଣି ଦଉନି ଚିନୁକୁ।
ହଁ, ଚିନୁର ସେ ପାଣି।
ଚିନୁ, ଆଉ ଟିକେ ନମୁନା ଖାଇବ।
ଥଣ୍ଡା ପିଇବ ନା ଚିନୁ? ଚିନୁ ଥଣ୍ଡା ପିଇବ, ପାଣି ପିଇବ।
ଥଣ୍ଡା ଦଉନି ତାକୁ, ଆଉ ଗୋଟେ ଜିନିଷ ଦେ।
ତ ଦେଖିପାରୁଥିବେ, କାକି ଆମର ଆସି ପହଞ୍ଚିଛନ୍ତି ଆମ ଗହଣରେ ଯେ ଖାଇବା ଟାଇମରେ। ଦେଖିପାରୁଥିବେ, ସବୁ ସମସ୍ତେ ଖାଉଛନ୍ତି, ସେଇ ଟାଇମରେ କାକି ଆସି ପହଞ୍ଚନ୍ତି। ହେଁ? ତୁ କିସ ପଛରେ ଚାଲିଛୁ କିସ? କାଇଁ ଦେଖିବି ଯେମିତି ତତେ। ହେଁ, ଶୀତ ଲାଗୁଛି ତତେ? ଶୀତ ଲାଗୁଛି ତମେ? ସେ ଆଗୁତୁରା ବସିଗଲଣି ନା ଖାଇଦେ।
ନାଇଁ, ଛୁଆକୁ କହୁଥିଲି।
ଛୁଆ ଖାଇଦେ, ତମେ ନିଜେ ଖାଇ ଦେଇଥିବ, ବିଶ୍ୱାସ କିସ? ହେଁ, ଆଜିକାଲି କିଛି ଅସୁବିଧା, ସବୁ ସୁବିଧା। ବିଲିଭ କରିବେନି, ସୀମା ଯେତିକି ସବୁ ପତ୍ର ଥିଲା ସବୁ ଚାଟି ଖାଇଦେଇ ଆସିଲା ପରେ କହୁଛି ମୋ ପେଟରେ ଟିକେ ଭଲ ଲାଗୁନି।
ତଳ ମୋ ପ୍ରତି।
ସେଥିପାଇଁ ତଳୁ ସେ ମୁହଁ ପୋତି ଶୋଉଛି, ବୁଟେ ମୁହଁ ଦେଖଉନି। ଏ ଆକୁ ତ ଅଧିକ ନିଦ ଲାଗୁଛି।
ରୁହ।
ହେ ରୁହ। ସୀମା କହୁଛି ମତେ ଖାଲି କ୍ୟାମେରାଟା ହଟା।
ପତ୍ରଟା ଚାଟି ତ ବୋଲା କଣ ପାଇଁ କଲି? ତୁ ସବୁ ଖାଇ ଦେଇଥିଲୁ।
କହିଲା।
ଯା।
100 ଜଣ ଖାଇବା ଖାଇଦେଲୁ ତୁ।
ମା ତୁ ସୀମା ମା ତୁ ବିଲିଭ କରିବା, ତୁ ଜାଣିଥିଲେ କି ସେ କଲା ହେଲା, ମାନେ ସେ ପତ୍ର ଯୋଉଠି ପଡୁଛି ସେଠି ସେ ଲକ୍ ରଖିଲା, କହିଲା କୁକୁର ଉପରେ ପଶିଯିବ।
ଏଇଥିରେ ଗୋଟେ କଥା କହ।
ରୋଷେଇ ହେଇଥିଲା, ରୋଷେଇରୁ ପଠେଇଲେନି କବାଟ ଦେଇକି।
ତମର କହିଲା ତଳର କଥା।
ହଁ, ତୁ ସେ ତୋ ପୁଅ, ତୁ ଗୋଟେ ପୁଅଟା ହବା ତା
ଝିଅଟା ସାନଟା, ପୁଅଟା ବଡ।
ଫାଷ୍ଟ ପୁଅ କଥା ମାନିବୁ।
ହେ, ଝିଅଟା ବଡ ଭାରି।
ଏଇ ଅନା ନା ଦାନ୍ତ ଦେଖିଆ।
ତୁ ଦେଖେନି।
ମାନେ ବିଲିଭ କରେ, ସୀମାର ସୀମା ଦେଖିଆ ତ, ତୋ ଦାନ୍ତ ଟିକେ ଦେଖା, ଟିକେ ଦେଖା, ଦାନ୍ତ ଟିକେ ଦେଖା।
ଦାନ୍ତ ଦେଖା। ତୁ ଅପରେସନ ଆସ ଦେଖା।
ଯା ଯା ଯା, ଆହୁରି ବଳିଛି, ଖାଇଦେଇ ଆସିବୁ।
ଦେଖ ତା ଦାନ୍ତ, ମାନେ ତା ଦାନ୍ତ ଦେଖିଲେ ଘଡଘଡି ମାରିଦବ।
ଖାଉଛୁ ନା ଲୋକ ଭାଜୁ ହେଇଥାନ୍ତା।
ମା ସୀମା, କି ଦାନ୍ତ ଲୋ ତୋର, ଓ ରାଣ।
ମୋର ତୋର କିସ ହେଲା?
ତୁ କଲଗେଟ ଦାନ୍ତ ଘଷୁଛୁ କିଲୋ?
ତୋ ପେଷ୍ଟ ଦାନ୍ତ।
ତୋ କଲଗେଟରେ ଲୁଣ ଅଛି ନା ଲୋ?